ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ କୋଣାର୍କ ଗଣନାଟ୍ୟର ଦୈତାରୀ ପଣ୍ଡା ଏବଂ ବାପିଙ୍କ ଜବରଦସ୍ତ କମେଡି ଦେଖିବା। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ବେଳକୁ ଥମ୍ବ ଆହୁରି।
ହେଁ?
ଆମେ ତୋତେ 2 ବର୍ଷ ହେଲା କହିଲିଣି, ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କର, ମୁଁ ବାହା ହେବି। ଏକୁଟିଆ ରହିବି, ଦେହ ହାତ ଘୋଳା ବିନ୍ଧା କରୁଛି, ସେବା କରିବା ପାଇଁ କେହି ନାହିଁ। ବାହା ହେଇଗଲେ ମତେ ମୋ ସ୍ତ୍ରୀଟେ ମିଳିଯାନ୍ତା, ରୋହନକୁ ବି ତା ମାଟେ ମିଳିଯାନ୍ତା। କୋଉଠି ହେଲା? ହେଁ?
ମୁଁ କଣ କରିବି? ଯେତେ ପ୍ରସ୍ତାବ ଆଣିଲେ, ଯେତେ ଫଟୋ ଦେଖେଇଲେ, ଆପଣଙ୍କର ତ ପସନ୍ଦ ହଉନି। ମୁଁ କଣ କରିବି କହୁନା?
ଏଇଗୁଡ଼ା ସବୁ ପ୍ରସ୍ତାବ?
ହଁ।
ରାଣ୍ଡି ଖଣ୍ଡି ଘଇତା ଛାଡି ଅଧା ବୁଢୀ ଧରିସ୍ ମରିସ୍ ଏକୁ ବାହା ହେବି? ଆବେ ତିନି ରାଉଣ୍ଡ କନଷ୍ଟାଣ୍ଟ MLA, ମୁଁ ମୋ ବାନା ଫର ଫର ହେଇକି ଆକାଶରେ ଉଡୁଛି, ବେ ଧରିସ୍ ମରିସ୍ ରାଣ୍ଡି ଖଣ୍ଡି ବାହା ହେବି, ହାଁ?
ହଁ। ଆଉ ଆପଣଙ୍କୁ ଏ ବୟସରେ କିଏ ମିଳିବ ଯେ?
କଣ କହିଲୁ?
ହଁ।
ବୟସ?
ହଁ।
ମୋ ବୟସ କେତେ ହେଲା କି? ଆବେ ପୁରୁଷ ପୁଅର ବୟସ ଗୋଟେ କଣ? ଏଇ ରାଜନୀତିରେ ରହି ଖାଇବା ପିଇବା ଅଗଲ ବଗଲ ଯୋଗୁଁ ଟିକେ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେଇଯାଇଛି, ନହେଲେ ମୋ ବୟସ କଣ ହେଇଯିବେ? ଏ ଶୁଣୁ।
ଆଜ୍ଞା।
ଭେଣ୍ଡିଆ ଟୋକା ଯାହା ପାରିବେନି, ମୁଁ ଡବଲ କରିକି ଦେଖେଇଦେବି।
ହଁ, ସେଇଟା ମୁଁ ଜାଣିଛି।
ଆବେ ଚେଚିସ୍ କଣ ଅଛି? ଇଞ୍ଜିନ ପୁରା ଫିଟ୍ ଅଛି।
ହେଁ?
ହାଇ ପାୱାର କିର୍ଲୋସ୍କର ଇଞ୍ଜିନ, ବୁଝିଲୁ?
ଆଉ ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି, ଇଏ ହାଇ ପାୱାର କିର୍ଲୋସ୍କର ଇଞ୍ଜିନ, ଆମ ସାରଙ୍କୁ ବାହା ହୁଏ।
ଚାକିରି ପିତା ହେଇଗଲାଣି ଶଳା। ଶୁଣ, 15 ଦିନ ଭିତରେ ଗୋଟେ ଝିଅ ଯୋଗାଡ଼ କର, ନହେଲେ ଶଳା ତୋ ରାସ୍ତା ତୁ ଦେଖ।
ନାଇଁ, ସେମିତି କୁହନ୍ତୁନି, ମୋର ନଟ ବୋଲ୍ଟ ସବୁ ଗଳି ପଡ଼ିବ। ଯଦି କହିବେ ମୁଁ ବାହା ହେଇ ପଡ଼ିବି।
ଏ ରତିଆ, ସେଦିନ ଯୋଉ ମିଟିଂ ଗୋଟେ କୋଉ ଜାଗାରେ ହଉଥିଲା, ଯାଇଥିଲେ ଯୋଉ, ସେ ଝିଅଟା ଆଇଲା, ଫୁଲ ତୋଡ଼ା ଦେଲା, କଣ ତା ନାଁଟା?
ଆଜ୍ଞା। ମିଟିଂ? ଓ ଓ, ମୋନାଲିସା କଥା କହୁଛନ୍ତି କି? ଆଉ କିଏ?
ମୋନାଲିସା ନୁହେଁ, କଣ ତା ନାଁଟା?
ଆଉ ତାହେଲେ କିଏ?
ବଢିଆ ନାଁଟା।
ଓ, ସବିତା।
ନାଇଁ ରେ, ସେ ସବିତା ଫବିତା ନୁହେଁ।
ଆଉ ତାହେଲେ ପୂଜା।
ଆବେ ନାଇଁ ରେ, ପୂଜା ନୁହେଁ।
ତାହେଲେ କାହା କଥା କହୁଛନ୍ତି? ନଳିନୀ କି? ନଳିନୀ?
ଏ ଶଳା, ସେ ନୁହେଁ ବେ, ଗୋଟେ ବଢିଆ ନାଁ ତାର, କହିଲା ନଳିନୀ।
ତାହେଲେ କାହା କଥା କହୁଛନ୍ତି? ଓହୋ, ତୁଳସୀ।
ତୁଳସୀ। ସେଇ ଗରିବ ଝିଅଟା ଟଙ୍କା ପଇସାର ଲୋଭ ଦେଖିଲେ ରାଜି ହେଇଯିବ।
ହଁ।
ସେଇ ଝିଅଟାକୁ ଠିକ କରୁଛୁ।
ରାଜି ହେଇଯିବ ନା, ତମେ ଇଞ୍ଜିନ ଫିଞ୍ଜିନ ଭାଙ୍ଗିକି ସବୁ ଛିନଛତ୍ର କରିଦବ। ଆଉ ଏକ ସିଙ୍ଗିଆ ଖରପିଣିଟା।
ଏଇ ଶୁଣ ରତିଆ, ସେଇ ଝିଅଟାକୁ ତୁ ଯଦି ରାଜି କରେଇଦେବୁ, ଆସନ୍ତା ଇଲେକ୍ସନରେ ମୁଁ ତୋତେ କାଉନସିଲର ଟିକେଟଟା ଦେଇଦେବି।
ଆଜ୍ଞା। କି ବେଳେ ଆରେ, ତୁଳସୀ ଆସୁଛି ଆଜ୍ଞା।
କିଏ? ଆବେ ବିନା ବାଦଲରେ କଣ ମେଘ ବରଷିବ?
ଓ,
ବିନା ଫୁଲେଇରେ କଣ ଚାନ୍ଦ ଉଇଲାଣି ବେ?
ଆଜ୍ଞା। ସାରେ, ଆପଣ ତ ଗରିବର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ।
ହଁ। ହଁ।
ମାର୍କେଟରେ ଏମିତି ଗୋଟେ ଟେଙ୍ଗେଇକି ଥିବ, ଗୋଟେ ମୂର୍ତ୍ତି ସ୍ଥାପନ କଲେ ଆପଣଙ୍କର ହୁଏ ନାହିଁ?
ହଁ, ଦେଖିବା, ଚେଷ୍ଟା କରିବା।
ସାର୍ ନମସ୍କାର।
ତ କାନରେ ଗୋଟେ କଣ ପଡିଗଲା।
ଆରେ, କିଏ ଗୋଟେ ଆପଣଙ୍କୁ ନମସ୍କାର କଲା।
ରହ, ମୋ କାନରେ କଣ ପଡିଗଲା?
ସାର୍, ମୁଁ ତୁଳସୀ।
ଏ କୋଉ ତୁଳସୀ ଏ?
ଆରେ, ତୁଳସୀ, ଆମ ତୁଳସୀ।
ହଁ? ତୁଳସୀ, ତୁଳସୀ।
ଆଜ୍ଞା।
ଆରେ, ସବୁଦିନେ ପୋକ ଶୁଆ ଗଛ ଗୁଡା ଏଠିକି ଆସୁଥିଲେ, ଆଜି କଣ ତୁଳସୀ ଆସିଛି?
ଆଜ୍ଞା। ଓ, ଆସିଛି।
ଆବେ ତୁଳସୀ ବାସ୍ନାରେ ମୋ ଅଗଣା ପୁରା ମହକି ଯାଉଛି ରେ।
ସାର୍, ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଏଁ?
ଏଇ ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ।
କହ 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 କହ।
ଆରେ, ଲୁହା ଗରମ ଅଛି, ହାତୁଡ଼ି ପିଟି ଦିଅନ୍ତୁ।
କହ। ଆରେ କେତେ ଲୋକଙ୍କର କେତେ ବଡ ବଡ କାମ ମୁଁ କରିଦଉଛି, ତୁ କହିବୁ ତୋ କାମ ମୁଁ କରିବିନି? କହ କହ କଣ କାମ?
ସାର୍, ମୋର ଟଙ୍କା ଦରକାର ଥିଲା।
ଏ ସେଇଦିନ ମୁଁ ହାତ ପାତି ଦଉଥିଲି, ତୁ ନେଲୁନି।
ହଁ।
ଆଜି ତୁ ଟଙ୍କା ପାଇଁ ହାତ ପାତୁଛୁ, ମୁଁ ତୋତେ ଦେବିନି? କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଟଙ୍କା ଦରକାର।
ଆରେ, ପକେଟ ଫାଟିଯିବ ସାରେ।
10,000 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ତୁଳସୀ, ବ୍ୟାଙ୍କ ବାଲା ବି ଏକାଥରେ 10 ଲକ୍ଷ ଦେବାକୁ କୁନ୍ଥେଇବେ। ଲୋକେ ସୁନା ଗହଣା ଘର ବାଡି ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି, ତୁ ଖାଲିଟାରେ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ସୁନ ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କିଆ ହେଲେ 10 ଲକ୍ଷ ହବ ଜାଣିଛୁ?
ଏ ତୁଳସୀ, ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲିଣି, ଏ ଯାଏଁ 10 ଲକ୍ଷ ଦେଖିନି। ତୁ 10 ମିନିଟ ହେଲା ଆସିଛୁ କି ନାହିଁ, ମାଗୁଛୁ କଣ ନା 10 ଲକ୍ଷ?
10 ଲକ୍ଷ।
ସାର୍, ମତେ ଦୟା କରନ୍ତୁ। ମୋ ଭାଇର ଭବିଷ୍ୟତ କଥା, ମୁଁ ସାରା ଜୀବନ ଆପଣଙ୍କ ପାଦ ତଳେ ଦାସୀ ହେଇ ପଡି ରହିବି। ମତେ ଏତିକି ଦୟା କରନ୍ତୁ ସାର୍, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ପାଦ ଧରୁ।
ହଉ, ଯଦି ବି ମୁଁ ତତେ 10 ଲକ୍ଷ ଟଙ୍କା ଦିଏ, ତୁ ମତେ କଣ ଦବୁ କହିଲୁ?
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଦ ତଳେ ପଡିଥାନ୍ତି?
ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷ ଟଙ୍କାରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରୀତ୍ୱ ମତେ ଦେଇଦେ,
କଣ କହିଲ ସାର୍ ଆପଣ?
ନାଇଁ, ଜମା ଭୁଲ।
ରାଣୀ କରି ରଖିବି। ଏମଏଲଏ ର ସ୍ତ୍ରୀ ହିସାବରେ ତୋର ଖାତିରି ବଢିବ, ଇଜ୍ଜତ ବଢିବ, ଆଉ ଟଙ୍କା ପଇସାର ଅଭାବ ରହିବ।
ଏ 10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ ନବୁ।
ଟଙ୍କା ପାଇଁ ଆଉ ତୋତେ କାହା ପାଖରେ ହାତ ପାତିବାକୁ ପଡିବନି। ତୋ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତୋ ପାଇଁ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏମିତିଆ ଅଫର ତ ଜୀବନରେ କେବେ ପାଇବୁନି ଲୋ ତୁଳସୀ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି 10 ଲକ୍ଷ ଟଙ୍କା ତୁ।
ଏ ଜଲ୍ଦି ଜଲ୍ଦି କହ, ନହେଲେ ତୋ ଜାଗାଟା ଆଉ କିଏ ନେଇଯିବ।
ଭାବିକି କହିବୁ।
ହଁ, କହିବଛି ଆଉ।
ଭାବ। ଏ ରତିଆ, ଆମର ମିଟିଂ ଟାଇମ ହେଇଗଲା।
ଆଜ୍ଞା। ହଁ, ଅଛି। ହଁ।
ଚାଲ ଚାଲ।
ହଁ, ଚାଲ।
ଭାବିକି କହିବୁ।
ମୁଁ ବାହା ହବା ପାଇଁ ରାଜି।
ତୁଳସୀ, ତୁଳସୀ, କଣ କହିଲୁ, କଣ କହିଲୁ? ଆଉ ଥରେ କହିଲୁ। ଆମେ ପଛପଟକୁ ବୁଲି ଯାଇଥିଲୁ ତ କଥାଟା ଶୁଣି ପାରିଲୁନି। ଆଉ ଥରେ କହ, କହ, କହ।
ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବା ପାଇଁ ରାଜି।
ସାରେ, ପଦିଏ କଥାରେ ରାଜି, କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ଆଧାର କାର୍ଡ ଆଣିବୁ। ସାରେ, ମୁଁ ଚାଲୁଛି।
କାଲି କୋର୍ଟରେ ଆମର ବାହାଘର। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ କରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି, ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି। ଆରେ, ତତେ ବାହା ହେଇସାରିଲା ପରେ ସେମାନେ ମୋ ଶଳା ଶାଳୀ, ସେମାନଙ୍କ ଦାୟିତ୍ୱ ମୁଁ ବୁଝିବିନି ତ ଆଉ କିଏ ବୁଝିବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁ କଥାରେ ରାଜି।
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଦେବି, ଦେବି। ଏ କଥାଟା ଯେତେବେଳେ କାନୁନି କାଗଜ ପତ୍ରରେ।